ଆସି ବହୁତ ଥର ଆସିଲିଣି ଏଠିକି, କିନ୍ତୁ ଏତେ ଥର ଦେଖିବା ପରେ ଏ ଯେଉଁ ପୀଠ, ଏତେ ବଡ଼ ପୀଠ, ଆମ ଏ ଏରିଆରେ ଏତେ ବଡ଼ ପୀଠ, କିଛି ବିକାଶ ହେଇନାହିଁ। ଯେଉଁଟା ଏତେ ଯାତ୍ରୀ ଯାଉଛନ୍ତି, ଗୋଟେ ଟଏଲେଟ୍ ନାହିଁ ଏଠି। ପୋଖରୀର ସୌନ୍ଦର୍ଯ୍ୟକରଣ କିଛି ହେଇନାହିଁ। ପୋଖରୀ ଏବେ ଆମେ ଦେଖିଲୁ ଅଧା ଅଛି। ପରଦିନ ଯେଉଁ ଆମର ଯେଉଁ ଛୁଆ ଯେଉଁ ବୁଡ଼ିକି ମରିଯାଇଛନ୍ତି, ଏ ଯଦି ପୋଖରୀ କାମ ପୁରା ହେଇଥାନ୍ତା, ତାହେଲେ ସିଏ କେବେ ଯାଇନଥାନ୍ତା, ସେ ଛୁଆଟା କେବେ ବଞ୍ଚି ଯାଇଥାନ୍ତା ଆରାମରେ। ତା ଯେଉଁ ସଂସାର, ବାପା ମାଆଙ୍କର ଯେଉଁ ସଂସାର ଭାସିଲା, ସେପରେ ସିଏ ଏସବୁ ଇଏ ପରେ ପ୍ରଶାସନ ଧ୍ୟାନ ରଖିବା ଦରକାର।
ଆମେ ଦାବି ଚାହୁଁଛୁ କ'ଣ, ଏ ଆଖଣ୍ଡଳମଣି ହେଲା ଓଡ଼ିଶାର ପ୍ରଥମ ମହାଦେବ ଶିବ ମନ୍ଦିର, ଯାହାଫଳରେ କି ଏ ତଳମାଳର ଏଠିକି ଭକ୍ତମାନେ ବହୁ ସଂଖ୍ୟାରେ ଆସନ୍ତି। ଏଠି ଆଜ୍ଞା ସରକାର ଯେଉଁ କହୁଛନ୍ତି ଡେଭଲପମେଣ୍ଟ କରିବା ପାଇଁ, କିଛି ନାହିଁ ଏଠି, ଡେଭଲପମେଣ୍ଟର କିଛି ନାହିଁ। ନାଁରେ କିନି ଚାଲିଛି ପ୍ରତାରଣା। ଆମେ ଗରିବ ବ୍ରାହ୍ମଣମାନେ 1.5 ବର୍ଷ 2 ବର୍ଷ ହେଲା କୋଭିଡ଼ ହେଇଗଲା, କୌଣସି ସରକାର ଦିନ ଆସି ଆମକୁ ଟଙ୍କାଟେ ଦେଲାନି, କିଛି ପଇସା ନାହିଁ। ଆମେ ଯେଉଁ ପାଳି ମେଡ଼ିକାଲ ବୋଇଲେ ଖାଲି ନା, ଆରଡି ସ୍ବାସ୍ଥ୍ଯକେନ୍ଦ୍ର ବୋଇଲେ ନା, କିନ୍ତୁ ଏଠି ଡାକ୍ତର କେହି ଆସନ୍ତିନି। ଯିଏ ଆସନ୍ତି 1.5 ଘଣ୍ଟା 2 ଘଣ୍ଟା ରହିକି ପଳାନ୍ତି। ପ୍ରତିବାଦ କ'ଣ ନା ଏଠି କରେଣ୍ଟ ନାହିଁ, ଅକ୍ସିଜେନ୍ ନାହିଁ, ଅମୁକ ନାହିଁ, ପାଣି ନାହିଁ, ସମୁକ ନାହିଁ, ପରିସ୍ରାଗାର ନାହିଁ, କିଛି ନାହିଁ, କିଛି ନାହିଁ। ଭକ୍ତ କ'ଣ ଏମିତି ଚାଲିଛନ୍ତି।
ଆମର ଦାବି, ସେବାୟତମାନେ ବସୁଛନ୍ତି, ମନ୍ଦିରରେ ବହୁତ ଅବହେଳିତ ହୋଇ ଚାଲିଛି। ଶିବଗଙ୍ଗା ପୁଷ୍କରିଣୀ ଆଜି ମୃତ୍ୟୁଗଙ୍ଗା ପୁଷ୍କରିଣୀ ପାଲଟିଛି। ଆରଡ଼ି ସ୍ୱାସ୍ଥ୍ୟ ମେଡ଼ିକାଲରେ ଡକ୍ଟରଟେ ନାହାନ୍ତି। ଆରଡ଼ି ପାଖାପାଖିରେ 100ରୁ 150 ମିଟର ଭିତରେ ଗୋଟେ ପରିସ୍ରାଗାର ନାହିଁ। ପାନୀୟ ଜଳର ଅଭାବ, ବିଦ୍ୟୁତ ବହୁତ କାଟ କରାଯାଉଛି। ଆଜି କାଲି ଗୋଟେ କେତେ ବଡ଼ ସୋମବାର, କିନ୍ତୁ ବିଦ୍ୟୁତ ନାହିଁ। ସନ୍ଧ୍ୟା 7ଟା ବେଳେ ବିଦ୍ୟୁତ। ଯେଉଁ ଜନସାଧାରଣ ମାନେ ଆସିଥିଲେ, ଭକ୍ତମାନେ ବହୁତ ଅସୁବିଧାର ଅନୁଭବ କରୁଛନ୍ତି। ଆମେ ଦାବି କରୁଛୁ, ଚୂଳପକା ମଣ୍ଡପ ତାର ନାହିଁ। ଚୂଳପକା ମଣ୍ଡପ ତିଆରି ହେଇଛି, କିନ୍ତୁ କାର୍ଯ୍ୟକାରୀ ହେଉନି। ଏତେ ଅଣଦେଖା ମନ୍ଦିର କ'ଣ ପାଇଁ କରାଯାଉଛି?